ଅଛି ନା କମି?
ରେଟ୍ ଅଛି ନା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ପୂର୍ଣ୍ଣମୀ, କାହିଁକିନା ଆଉ ଏଠି ଦେଖନ୍ତୁ ଛତୁ ବଛା ଯାଉଛି। ଛତୁ ପାଖରେ କେହି ନାହାନ୍ତି, ଲିଲି ତାଙ୍କର ରୁମକୁ ପଳେଇଛନ୍ତି। ବୋଉ ହେଇ ଛତୁ ବାଛୁଛନ୍ତି।
ଯାଇନି, ବାଛିନି।
ଛତୁ ହବ, କାହିଁକିନା ଆଜି ଛତୁ ଆମେ ଏଇଖିଣା ଗାଧୁଆଳେ ଖିଆ ହବ ଛତୁ। ବୋଉ ତାଙ୍କର କରୁଛନ୍ତି ଛତୁ। ବୋଉ, କ'ଣ କରୁଛୁ? ଛତୁ?
ଛତୁ ବାଛୁଛି ଆଉ ରନ୍ଧା।
ଛତୁ ବାଛୁଛନ୍ତି, ରନ୍ଧା ହବ। ଆଉ ନେଇକି ଆସିଲି ଆଉ ବୋଉ ଛତୁ କରୁଛନ୍ତି। ତ ଦେଖିବ, ଗାଧୁଆଳେ ଖିଆ ହବ ଛତୁ। ନାଇଁ, କାମ କ'ଣ କରୁଛନ୍ତି ଦେଖିବା, କ'ଣ କରୁଛନ୍ତି। ଦେଖନ୍ତୁ, ଲିଲି ତାଙ୍କର କ'ଣ କରୁଛନ୍ତି। କ'ଣ କରୁଛ?
ପିଠା କରୁଛି।
ପିଠା କରୁଛ? ଲିଲି ଏଠି ପିଠା କରୁଛନ୍ତି। କିଏ ଖାଇବ?
ବୋଉ ଖାଇବେ।
ବୋଉ ଖାଇବେ। ପିଠା ଏଠି ହେଉଛି। ଲିଲି ତାଙ୍କର ଚାରେ ପିଠା ଖାଇବେ, କ୍ଷୀର ଖାଇବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଶାଗ ଥୁଆ ହେଇଛି, ଶାଗ ବି ହବ। ଚାଲନ୍ତୁ ଯିବା, ଦୋକାନ ଯିବା, ଟାଇମ୍ ହେଇଗଲାଣି। ଗୁଡୁ ଦେଖନ୍ତୁ, ଏଠି ସାଇକେଲରେ କ'ଣ କରୁଛନ୍ତି, ସାଇକେଲ ଚଲାଉଛନ୍ତି ଗୁଡୁ। କ'ଣ କରୁଛ? ସାଇକେଲ ଦେଖନ୍ତୁ, ସାଇକେଲ କୋଉ ଭଳିଆ କଣ୍ଡିସନରେ ଗୁଡୁ ରଖିଛନ୍ତି। ପୁରା ନୂଆ ଡେଟ୍ ଉପରେ ସାଇକେଲ ଅଛି ପୁରା। କିଛି ଆଉ ରଖିନାହାନ୍ତି, ସବୁ ଭାଙ୍ଗି ଦେଇଛନ୍ତି।
ତାର ମୋ କଥା ମାନୁନି ଜମା, ସବୁ ଦୁଷ୍ଟାମି କରୁଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଆମେ ତ ଖିଆ ଚାଲିଛି, ରାତି ହେଇଗଲାଣି। ଚିଲି ଚିକେନ୍ ଖିଆ ଚାଲିଛି। ଗୁଡୁ, ଭଣଜା, ମୁଁ ଆଉ ଦୀପୁକୁ ଡାକୁଛୁ। ଦୀପୁ ତାର ଖାଉନି କହୁଛି। ପରିବା ଆସିକି ପହଞ୍ଚି ଯାଇଛି। ଲିଲି ତାଙ୍କର ପରିବା ଖୋଲୁଛନ୍ତି। ଦେଖନ୍ତୁ, ଶାଗ ଆସିଛି। ଏ କି ଶାଗ କହିଲୁ?
କୋଶଳା ଶାଗ।
କୋଶଳା ନା? କୋଶଳାର ମିଶା ନାଲି ନେଳିଆ ନାଇଁ କି?
ଫୁଲକୋବି ଆଇଲାଣି?
ହୁଁ, ଫୁଲକୋବି ଆସିଛି।
ଫୁଲକୋବି, ବନ୍ଧାକୋବି।
ଫୁଲକୋବି ଆସିଛି, ବନ୍ଧାକୋବି ବି ଆସିଛି। ହେଁ।
କଲରା।
କଲରା।
ଟମାଟୋ।
ଚନ ତ।
ଇଏ କ'ଣ ତେଲ?
ରାଶି ତେଲ।
ରାଶି ତେଲ କ'ଣ ହବ?
ରାଶି ତେଲଟା ଦୁଦୁଲା ଭାଇର କହିଥିଲା ରଖିବା ପାଇଁ 100 ଗ୍ରାମ।
ଏତିକି ତେଲ ସେ କ'ଣ କରିବେ?
ସେ ଚୂଳରେ ମାରିବେ। ରାଶି ତେଲଟା ଭଲ ନା।
ଚୂଳ ମାରିଲେ କ'ଣ ହବ?
ଚୂଳରେ ମାନେ ଚୂଳ କଳା ରଖିବ ରାଶି ତେଲ।
କଳା ହବ?
ହଁ।
ଆମର ମାରିବନ।
ମାରିବ?
ଗ୍ୟାସ୍ କରିବ।
ଗ୍ୟାସ୍ କରିବ? କ'ଣ ଗ୍ୟାସ୍ କରିବ?
ତେଲଟା ଗ୍ୟାସ୍ କରିବ।
ହଁ, ମୁଁ ଗ୍ୟାସ୍।
ବାଇଗଣ।
ପୋଟଳ ଗୁରା ଅଧିକ ନିଆଇନି କିଲେ।
କାହିଁକି? ଏରା ପାଚିଯିବ ଏଟା।
ଏ ଜଣେ ବାଡ଼ି ତଳା ସେତିକି ଥିଲା, ଆଉ ନେଇଆଇନି।
ରେଟ୍, ପରିବା ରେଟ୍ ଅଛି ନା କମି?
ରେଟ୍ ଅଛି ନା।
ଆଗରୁ ଯେତିକି ଥିଲା।
ବାଇଗଣ 60। ଫୁଲ ସେଇଟା ନେଲା 60 ଟଙ୍କା ଫୁଲଟା। ବନ୍ଧାଟା।
60 ଟଙ୍କା ଦେଇକି ଆଣିଛ?
ବନ୍ଧାଟା ବି 60, 120 ଟଙ୍କା।
60 ଟଙ୍କା ଦେଇକି ଆଣିଥିଲ?
ଆଉ ଖାଇବ କ'ଣ? ଲଙ୍କାଟା ଭାରି ରାଗ।
କେଜାଣି, ରାଗ ଖାଇଲେ ଜଣା ପଡ଼ିବ।
ଭାଙ୍ଗିକି ଦେଖୁନ।
ଆଉ ଭାଙ୍ଗି ନେଇ ଆମ ହାତ ପଡ଼ିବ।
ହାତ ଖାଲି ପଡ଼ୁଛି।
ଏତିକି ତ ଆଉ।
ହୁଁ, ଏତିକି ପନିପରିବା।
ଆଚ୍ଛା।
ପାଛିବା ଆଣିବ। ଫ୍ରେଣ୍ଡସ୍, ଦେଖନ୍ତୁ, ପରିବା ଆସିକି, ତାଜା ତାଜା ପରିବା ଆସିକି ପହଞ୍ଚି ଯାଇଛି। ଆଉ ଲିଲି ତାଙ୍କୁ ପରିବାକୁ ସବୁ ରଖି
ଆଉ କିଛି ଶାଗ, ସୁନସୁନିଆ ଶାଗ?
ସୁନସୁନିଆ ଶାଗ କ'ଣ ଏଇ ଦିନରେ କୋଉଠି ଆସିବ?
ହଁ, ବିକ୍ରି ହଉଛି।
ଆଜି କାହିଁ ସୁନସୁନି ଶାଗ ଆସିନଥିଲା?
ଆଉ କିଛି ଆସିନି, ଖାଲି କୋଶଳା।
କଳମ ଶାଗ ଆସିଥିଲା।
ଆଣିଲନି କଳମ ଶାଗ।
ହଁ, ନା ମ, ଏଇ ଶାଗ ଆଉ ମିଳୁନଥିଲା, ଆଜି ମିଳିଲା, ସେଥିପାଇଁ ନେଇ ଆଇଲି। ରାଶି ତେଲଟା ଅଲଗା ଜାଗାରେ ରଖ, ସେ ଦେଇଦେଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଲିଲି ପୂଜା କରିଛନ୍ତି ଆରସା ଗଛକୁ। ଆଉ ଆପଣମାନେ ଦେଖନ୍ତୁ, ଲିଲି ତାଙ୍କର ପୂଜା କରୁଛନ୍ତି।
କରୁଛନ୍ତି ଦେଖନ୍ତୁ, ଲିଲି ତ ସାମ୍ନାରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ଲିଲି ତାଙ୍କର ରୋଷେଇ କରୁଛନ୍ତି, କାହିଁକିନା ରୋଷେଇରେ ବ୍ୟସ୍ତ ଅଛନ୍ତି। ଆଉ ଆଜି ଗୁରୁବାର। ଆଉ ଦେଖନ୍ତୁ, ଲିଲି ତାଙ୍କର କ'ଣ ରୋଷେଇ କରୁଛନ୍ତି। ଆଉ ପୋଟଳ ଭଜା ସରିଗଲା, ଆଉ ତାପରେ ତେଲ ପଡ଼ିଛି, ତାପରେ କ'ଣ ପଡ଼ିବ, ଫୁଟଣ ପଡ଼ିବ ପ୍ରାୟ।
ଆଳୁ।
ଆଳୁ ଭଜା ହବ, ଆଳୁ ଭାଜିବେ। ଦେଖନ୍ତୁ, ଆଳୁ ତ ପଡ଼ିଗଲାଣି, ଆଳୁ ଭଜା ହବ। ଆଳୁ ଭାଜିଲା ପରେ ତାପରେ ପୋଟଳକୁ ପକେଇବେ, କାହିଁକିନା ପୋଟଳ କ'ଣ କଷା କରିବ ନା ତରକାରୀ କରିବ?
ତରକାରୀ, ପୋଟଳ ତରକାରୀ ହେବ ନା କଷା ହେବନି। ତାପରେ ଶାଗ ବି ହେଉଛି। ଆପଣ ଜାଣିଥିବେ ତ ଆମର ଡେଲି ଶାଗ ହେଉଛି, କାହିଁକିନା ଡେଲି ଆମ ଘରେ ଶାଗ ନହେଲେ ଭାତ ଯିବନି କାହାର। କାହିଁକିନା ବୋଉ ପାଇଁ ନିହାତି ଶାଗ ହେଉଛି, କାହିଁକିନା ବୋଉ ଖାଆନ୍ତି ଶାଗ ଡେଲି। କାହିଁକିନା ବୋଉ ଖାଉଛନ୍ତି ଯେହେତୁ ଆମେ ବି ତା ଦେହରେ ପରିଣତ ହେଇଗଲାଣି, କାହିଁକିନା ଆମେ ବି ଖାଉଛୁ ଶାଗ। କାହିଁକିନା ବୋଉ ବି ଖାଆନ୍ତି ଶାଗ ଡେଲି। ତାଙ୍କ ବୋଉ ଶାଗ ନ ଖାଇଲେ ଭାତ ତାଙ୍କର ଯିବନି। ଆମର ତ ଅଭ୍ୟାସ ହେଇଗଲାଣି, କାହିଁକିନା ଶାଗ ବିନା ଆମର କିଛି ନାହିଁ। ଡେଲି ଶାଗ ହେଉଛି, କାହିଁକିନା ଶାଗ ବି ହେବ। ଆଉ ତାପରେ ଚାଲନ୍ତୁ ଯିବା ବୋଉ ପାଖକୁ। ବୋଉ କ'ଣ କରୁଛନ୍ତି, ବାଡ଼ିରେ କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। କାହିଁକିନା ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚୟ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, କାହିଁକିନା ଦେଖିବେ ଆପଣମାନେ। ଦେଖନ୍ତୁ, ଏଠି ତ ଲିଲି ଦେଖିଲେ, ଲିଲି କ'ଣ କରୁଛନ୍ତି। ଲିଲି ଚାଲ ଟାଟା। ଦେଖନ୍ତୁ, ଲିଲି ରୋଷେଇ କରୁଛନ୍ତି। ଚାଲନ୍ତୁ ଯିବା ବୋଉ ପାଖକୁ, ବୋଉ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ ଗୁଡୁ ବି ବାହାରେ ଅଛି, ଗୁଡୁ ଦେଖାଉଛି ଗୁଡୁ କ'ଣ କରୁଛନ୍ତି। ଦେଖନ୍ତୁ, ଗୁଡୁ କ'ଣ ସାଇକେଲ ଚଲାଉଛନ୍ତି। ଦେଖନ୍ତୁ, ତାଙ୍କ ଭଙ୍ଗା ସାଇକେଲ ଭାଙ୍ଗି ସାରିକି ସାଇକେଲ ଦେଖନ୍ତୁ ଚଲାଉଛନ୍ତି। ସାଇକେଲ ପୁରା ଭାଙ୍ଗି ସାରିଲେଣି। ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ତାଙ୍କର ଭାତ ଏଠି ବସେଇଛନ୍ତି। ବୋଉ, ହେଇଗଲାଣି ଭାତ? ହେଇନି? ଆଉ କେତେ ସମୟ ଲାଗିବ? ଦେଖନ୍ତୁ, ବାଡ଼ିରେ ଆମର ଭାତ ବସିଛି ଉଠା ଚୁଲି, କାହିଁକିନା ଛୋଟ ଚୁଲି ଆମର ଭାତ ବସେ, କାହିଁକିନା ଗ୍ୟାସ୍ରେ ବସେନି। ଆଉ ବୋଉ ତାଙ୍କର ଏଠି ଭାତ ବସଉଛନ୍ତି। ଲିଲି ତାଙ୍କର ଦେଖିଲୁ ବାହା ଭିତରେ ରୋଷେଇ କରୁଛନ୍ତି ଗ୍ୟାସ୍ରେ। ଏଠି ଗୁଡୁ ଦେଖ ଖେଳୁଛନ୍ତି। ଚାଲି ସାଇକେଲକୁ ଦେଖନ୍ତୁ ନା, ସାଇକେଲ କିଛି ନାହିଁ, ସବୁ ପାର୍ଟ ଫାର୍ଟ ସବୁ ହଜେଇ ସାରିଲାଣି, ଭାଙ୍ଗିକି ପୁରା। ଏ ଦେଖ, ସିଟ୍ ଯାଇ ତଳେ ଲାଗିଲାଣି।
ନା କଣ ମତେ ନଗେଇ ଚାଲ ମୋ ସାଙ୍ଗ ଘରକୁ ମତେ।
କୁଆଡ଼େ?
ହେଇ ଯୋଉ ଛୁଆଟା ବାଟରେ ରହିନାହାନ୍ତି ନା ଭଡା।
ନା ନା।
ସେଇ ତାରି ସାଙ୍ଗ।
ତୁମେ କୁଆଡ଼େ ଯାଅନା। ଦେଖନ୍ତୁ, ବୋଉ ଏଠି ଭାତ ବସେଇଛନ୍ତି। ଆଉ ମୁଁ ଚାଲିଲି ଦୋକାନରୁ, କାହିଁକିନା ଦୋକାନରୁ ଆସିଥିଲି ଗୁଡୁକୁ ନେଇକି, ସ୍କୁଲରୁ ଆସିଲି ଗୁଡୁକୁ ଏଇଖିଣା ଦୋକାନରୁ, କାହିଁକିନା ହଁ, ପାର୍କ ଯିବା ବା। ଦେଖନ୍ତୁ,
ସାଙ୍ଗ ଘରକୁ ଯା ନା, ପାର୍କ ଯିବୁ।
ବୋଉ ବସେଇଛନ୍ତି ଭାତ, ଭାତ ବସେଇଛନ୍ତି। ଚାଲିଲି, ମୁଁ ଚାଲିଲି। ଗୁଡୁକୁ ଆସିଥିଲି ଛାଡ଼ିବା ପାଇଁ ସ୍କୁଲରୁ।
ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଲଭ୍ you all, Jay Jagannath.